ସବୁବେଳେ ଦୁଃଖରେ ରହି ଅନ୍ୟର ଖୁସି ଚାହୁଁଥିବା ଲୋକଟି ହେଉଛି ରାଣୀ ପଣ୍ଡା। ରାଣୀ ସମସ୍ତଙ୍କ ପାଇଁ ଅଛନ୍ତି। ରାଣୀ ପାଇଁ କିଏ ଅଛି? ରାଣୀ ପାଇଁ କେବଳ ଉପରବାଲା ଅଛନ୍ତି। ଦର୍ଶକ ବନ୍ଧୁ, କାଲି ଷ୍ଟାଟସରେ ରାଣୀ ଏମିତି ଗୋଟିଏ ଫଟୋ ରଖିଥିଲେ, ଯାହାକୁ ନେଇ ସମସ୍ତେ ବ୍ୟସ୍ତ। ରାଣୀ ଫଟୋ ସହିତ ଲେଖିଥିଲେ, ମୋ ପାଇଁ ଉପରବାଲା ଅଛନ୍ତି, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାଣୀଙ୍କ ଆଖି ଦୁଇଟି ଫୁଲି ଯାଇଛି, ବୋଧହୁଏ ଇନଫେକ୍ସନ୍ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଣୀଙ୍କ ଦେହ ଏବେ ସୁସ୍ଥ ଅଛି। କିଛି ଦିନ ବିଶ୍ରାମ ନେଲେ ରାଣୀ ଠିକ୍ ହୋଇଯିବେ। ଆଉ ଏହାରି ଭିତରେ ରାଣୀଙ୍କର ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ଢେର ଅଧିକ। ରାଣୀଙ୍କୁ ଅନେକ ଲୋକ ଭଲ ପାଆନ୍ତି, କାରଣ ରାଣୀ ଯେଉଁ କାମ କରନ୍ତି, ହୁଏତ ସେ କାମ କରିବା ପାଇଁ ଯେଉଁ କଲିଜା ଦରକାର, ତାହା ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ ଟଙ୍କା ରୋଜଗାର କରନ୍ତି, ସେହି ଟଙ୍କାରେ ଅନ୍ୟ ପରିବାରରେ ହସ ଫୁଟେଇବା କେବଳ ରାଣୀ ପଣ୍ଡାଙ୍କୁ ହିଁ ଜଣା। ହଁ, ପୋଡ଼ିଯାଇଥିବା ରୁଟି ଖଣ୍ଡକୁ କେମିତି ବାଣ୍ଟି ଖାଇବାର କଳା ଶିଖାଯାଏ, ତାହା କେବଳ ରାଣୀ ପଣ୍ଡାଙ୍କୁ ହିଁ ଜଣା। ମୃତ ଶବ ହାତରେ ଫୁଲ ପେନ୍ଥାଏ ଧରାଇ ଦେବାର କଳା କେବଳ ରାଣୀ ପଣ୍ଡାଙ୍କୁ ହିଁ ଜଣା। ଆଉ ଆଜି ଯେତେବେଳେ ରାଣୀ ପଣ୍ଡାଙ୍କ ଦେହ ଖରାପ ଅଛି, ରାଣୀ ପଣ୍ଡାଙ୍କୁ ଭଲ ପାଉଥିବା ସମସ୍ତେ ତାଙ୍କ ଷ୍ଟାଟସ୍ ଦେଖିବା ପରେ ତାଙ୍କୁ ଫୋନ୍ କରୁଛନ୍ତି। ବିଶେଷ ସୂତ୍ରରୁ ରାଣୀଙ୍କ କହିବା କଥା, ସେ ଭଲରେ ଅଛନ୍ତି, ଆଉ କିଛି ଦିନ ଲାଗିବ ସୁସ୍ଥ ହେବା ପାଇଁ। କିନ୍ତୁ ଷ୍ଟାଟସ୍ଟି ସମସ୍ତଙ୍କୁ ଦୁଃଖ ଆଣିଦେଇଛି, ତାହା ମଧ୍ୟ ରାଣୀ ଜାଣିଛନ୍ତି। ଆଉ ସେଥିପାଇଁ ରାଣୀ କୁହନ୍ତି, ମୁଁ ଭଲରେ ଅଛି, ମୋ ପାଇଁ ଉପରବାଲା ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହିବାର କଥା ହେଉଛି, ଏ ସମୟରେ ରାଣୀଙ୍କ ପାଇଁ ଆମେ ତ ସମସ୍ତଙ୍କୁ ଠାକୁରଙ୍କୁ ଡାକିବା, କିନ୍ତୁ ରାଣୀଙ୍କୁ ଟିକେ ବ୍ୟସ୍ତ କରିବାନି, ବାରମ୍ବାର ଫୋନ୍ କରି ବିବ୍ରତ କରିବାନି। Bureau report, Odisha Bhaskar.